ଆରବିଆଇରେ ଡିପୋଜିଟ୍ ହେଉଛି କାହାର ଟଙ୍କା? ଆଜି ବି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲାଗିଛି ଗହଳି। ତେବେ କାହାର ଏ ଟଙ୍କା, କିଏ ସେମାନଙ୍କୁ ଟଙ୍କା ଦେଇ ଲାଇନରେ ଠିଆ କରିଛି, ତାର ତନାଘନା କରାଯାଉଛି। ପୂର୍ବରୁ ଇଡି ଏବଂ ଇଓଡବ୍ଲ୍ୟୁ ଆରବିଆଇ ସମ୍ମୁଖରେ ପହଞ୍ଚି ତନାଘନା କରିଛନ୍ତି। ଟଙ୍କା ବଦଳ କରୁଥିବା ଲୋକଙ୍କର ତଥ୍ୟ ନେଇଛି ଇଓଡବ୍ଲ୍ୟୁ ଆଉ ଇଡି। କିଏ କେତେଥର ଟଙ୍କା ବଦଳ କରିଛନ୍ତି, ତାର ତଥ୍ୟ ନେଇଛି ତଦନ୍ତକାରୀ ଟିମ୍। ଆରବିଆଇ ତଥ୍ୟ ସହ ଗତ 5 ଦିନର ସିସିଟିଭି ଫୁଟେଜ୍ ଇଡି ଆଉ ଇଓଡବ୍ଲ୍ୟୁକୁ ପ୍ରଦାନ କରିଛି। ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି କହିଛନ୍ତି, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବଢ଼ିଛି ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା। ପୂର୍ବରୁ ମାତ୍ର 5% ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଥିଲା, ଏବେ ଏହା 25ରୁ 30 ପ୍ରତିଶତକୁ ବଢ଼ିଛି। ଗତକାଲି 140 ଜଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି। ପୋଷ୍ଟାଲ ମାଧ୍ୟମରେ ମଧ୍ୟ 2000 ଟଙ୍କିଆ ଜମା କରିପାରିବେ ଲୋକେ। ପ୍ରତିଦିନ 1 କୋଟିରୁ 1.5 କୋଟି ଟଙ୍କାର 2000 ଟଙ୍କିଆ ଜମା ହେଉଥିବା ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆପଣମାନଙ୍କ ମାଧ୍ୟମରେ ପ୍ରସାର ହେଲା, ଏମିତି ଆକାଉଣ୍ଟରେ ଜମା ହେଇପାରିବ, ସୁବିଧାରେ ହେଇପାରିବ, ଅଲଗା କାଉଣ୍ଟର ଅଛି, ତାର ବହୁତ ପଜିଟିଭ୍ ରେସ୍ପନ୍ସ ଆକ୍ଚୁଆଲି ମିଳିଛି। ଆମର ସଂଖ୍ୟା ବହୁତ ଆକ୍ଚୁଆଲି ଆସିକି ନିଜେ କାଲି ଆମର 125 ଜଣ ଖଣ୍ଡେ, 140 ଜଣ ଆମର ଆକାଉଣ୍ଟରେ ଜମା କରିଛନ୍ତି, ଯେତେବେଳେ ଆଗରୁ 5ରୁ 10 ଜଣ ହେଉଥିଲେ, ତା ପୂର୍ବ ଦିନ 75। ତେଣୁ ଆମର ବଢ଼ୁଛନ୍ତି, ଆକାଉଣ୍ଟରେ ଜମା କରିବା ସଂଖ୍ୟା ବହୁତ ବଢ଼ୁଛି, ସେଇଟା ଗୋଟେ ଭଲ ସାଇନ୍।